ପଟ୍ଟାମୁଣ୍ଡାଇ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ସମ୍ମୁଖରେ ପ୍ରତିବାଦ। ପୁରୁଷ ବନ୍ଧୁଙ୍କର ପରିବାର ସହିତ ଗାଁ ଲୋକ ପ୍ରତିବାଦ କରିଛନ୍ତି। ଅଭିଯୁକ୍ତ ପ୍ରମୋଦ ବେହେରାଙ୍କର ବାପାଙ୍କର ଆତ୍ମାହୁତି ଧମକ ମଧ୍ୟ ସାମ୍ନାକୁ ଆସୁଛି। କିଛି ଅଘଟଣ ଏଡ଼ାଇବାକୁ ପୋଲିସ ଓ ଅଗ୍ନିଶମ ବାହିନୀ ସଜାଗ ମଧ୍ୟ ରହିଛନ୍ତି। ତେବେ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି କେନ୍ଦ୍ରାପଡ଼ା ପୋଲିସ। କେନ୍ଦ୍ରାପଡ଼ା ପୋଲିସ ପୁରୁଷ ବନ୍ଧୁଙ୍କୁ ଗିରଫ କରାଯିବା ପରେ ପରିବାର ପକ୍ଷରୁ ଏଭଳି କିଛି ପ୍ରତିବାଦ କରାଯାଉଛି। ଅଭିଯୁକ୍ତଙ୍କ ମୋବାଇଲରୁ ଅଶ୍ଳୀଳ ଭିଡିଓ ମଧ୍ୟ ଆ ଭିତରେ ପୋଲିସ ଜବତ କରିଛି। 50ରୁ ଅଧିକ ଭିଡିଓ ମଧ୍ୟ ପୋଲିସ ଜବତ କରିଥିବା ସୂଚନା। ଗ୍ରାମାଞ୍ଚଳ ଥାନାରେ ପୋଲିସ ଏତଲା ପାଇବା ପରେ ଛାତ୍ରୀଙ୍କର ବାପା ଯେତେବେଳେ ଲିଖିତ ଆକାରରେ ଗ୍ରାମାଞ୍ଚଳ ଥାନାରେ ଏତଲା ଦେଇଥିଲେ, ଏତଲା ପାଇବା ପରେ ବର୍ତ୍ତମାନ ପୁରୁଷ ବନ୍ଧୁଙ୍କ ବିରୋଧରେ ସଙ୍ଗୀନ ଦଫା ସବୁ ମଧ୍ୟ ଲଗାଇଛି ପୋଲିସ। ହତ୍ୟା ପାଇଁ ଉସ୍କାଇବା ଏବଂ ହତ୍ୟା ପାଇଁ ପ୍ରବର୍ତ୍ତାଇବା ଭଳି ସଙ୍ଗୀନ ଦଫା ସବୁ ଯେତେବେଳେ ଲାଗିଛି, ପୋଲିସ ମଧ୍ୟ ଅଧିକ ତଦନ୍ତ କରିବା ପାଇଁ ପୁରୁଷ ବନ୍ଧୁଙ୍କୁ ବର୍ତ୍ତମାନ ଗିରଫ କରିଛି। ତେଣୁ ପୁରୁଷ ବନ୍ଧୁଙ୍କ ପରିବାର ସହିତ ଗାଁ ଲୋକ ମଧ୍ୟ ପ୍ରତିବାଦ କରୁଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଯଦି ଆମେ ଦେଖିବା ପଟ୍ଟାମୁଣ୍ଡାଇ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ସମ୍ମୁଖରେ ପ୍ରତିବାଦ। ପୁରୁଷ ବନ୍ଧୁଙ୍କର ପରିବାର ଗାଁ ଲୋକଙ୍କ ସହିତ ମଧ୍ୟ ମିଶି ପ୍ରତିବାଦ କରୁଛନ୍ତି। ଅଭିଯୁକ୍ତ ପ୍ରମୋଦ ବେହେରାଙ୍କର ବାପାଙ୍କର ଆତ୍ମାହୁତି ଧମକ ମଧ୍ୟ ଏଠି ସାମ୍ନାକୁ ଆସୁଛି। ପରିବାର ଲୋକ ମଧ୍ୟ ବାରମ୍ବାର ଦାବି କରି ଆସୁଛନ୍ତି। ଯେଉଁ ସବୁ ଅଭିଯୋଗ ରହିଛି ତାକୁ ମଧ୍ୟ ପୋଲିସ ତର୍ଜମା କରିବା ପାଇଁ ସେମାନେ ଦାବି କରୁଛନ୍ତି। ଏବଂ ଗୋଟିଏ ପଟେ ମୃତ ଛାତ୍ରୀଙ୍କର ବାପା ମଧ୍ୟ ଥାନାରେ ଏତଲା ଦେଇଛନ୍ତି। ଥାନାରେ ଏତଲା ପାଇବା ପରେ ପୋଲିସ ମଧ୍ୟ ପୁରୁଷ ବନ୍ଧୁଙ୍କ ବିରୋଧରେ ସଙ୍ଗୀନ ଦଫା ସବୁ ମଧ୍ୟ ଲଗାଇଛି। ଯେଉଁ ସବୁ ଦଫା ଗୁଡ଼ିକ ଲାଗିଛି ତାହା ମଧ୍ୟ ଗୋଟିଏ ସଙ୍ଗୀନ ଦଫା ହୋଇଥିବାରୁ ପରିବାର ଲୋକ ମଧ୍ୟ ଏହାକୁ ନେଇ ପ୍ରତିବାଦ କରୁଥିବା ମଧ୍ୟ ସୂଚନା ରହିଛି। କିଛି ଅଘଟଣ ଏଡ଼ାଇବା ପାଇଁ ପୋଲିସ ଏବଂ ଅଗ୍ନିଶମ ବାହିନୀ ମଧ୍ୟ ସଜାଗ ରହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି ପ୍ରତିନିଧି। ନଭେଶ, ବର୍ତ୍ତମାନ ପୁରୁଷ ବନ୍ଧୁଙ୍କର ପରିବାର ଲୋକେ ଥାନାରେ ଯେତେବେଳେ ମୃତ ଛାତ୍ରୀଙ୍କର ବାପା ଅଭିଯୋଗ କରିଛନ୍ତି ଏବଂ ସଙ୍ଗୀନ ଦଫା ମଧ୍ୟ ପୋଲିସ ଲଗାଇ ସାରିଲାଣି, ସେତେବେଳେ ପୁରୁଷ ବନ୍ଧୁଙ୍କର ଯେ ପରିବାର ଲୋକ ରହିଛନ୍ତି ତାଙ୍କ ବାପା ଆତ୍ମାହୁତି ଧମକ ଦେଉଛନ୍ତି, ବିଭିନ୍ନ ଘଟଣାକୁ ନେଇ ପ୍ରତିବାଦ କରୁଛନ୍ତି। ମୁଖ୍ୟ କାରଣ କ'ଣ ରହିଛି, କ'ଣ କହୁଛନ୍ତି ପୁରୁଷ ବନ୍ଧୁଙ୍କର ପରିବାର ଲୋକମାନେ?
ଦେଖନ୍ତୁ, ତାଙ୍କ ପରିବାର ଲୋକଙ୍କର ଗୋଟେ କହିବା କଥା ରହୁଛି ଯେ ତାଙ୍କ ପୁଅ ନିର୍ଦ୍ଦୋଷ, ତାଙ୍କୁ ଅଯଥାରେ ଏଠି ଫସାଯାଇଛି ଏବଂ ଯଦି ଦୋଷ କିଏ କରି ତେବେ ସେ ହେଉଛନ୍ତି ଛାତ୍ରୀଙ୍କର ବାପା ଏବଂ ମା, ସେମାନେ ହିଁ ତାକୁ ପୋଡ଼ିକି ମାରିଦେଇଛନ୍ତି। ଏ କଥାକୁ ନେଇକି ସେ କହିବା ଯେ ତାଙ୍କର ଅଭିଯୋଗ କରୁଛନ୍ତି ଏବଂ ପ୍ରଥମେ ତାଙ୍କୁ ଗିରଫ କରାଯାଉ, ପୁଅ ବାବଦରେ ସବିଶେଷ ଭାବେ ଅନୁସନ୍ଧାନ କରାଯାଉ, ପ୍ରମାଣ ଯଦି ମିଳୁଛି ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବେ ବି ଯେଉଁ ରହିଛନ୍ତି ତାଙ୍କ ପୁରୁଷ ବନ୍ଧୁ ପ୍ରମୋଦ ବେହେରା, ତାଙ୍କର ପରିବାର ଲୋକେ ଏବଂ ସାହି ପଡ଼ିଶା ସେମାନଙ୍କର ଗୋଟେ ଧାରଣା ଯେ ପ୍ରମୋଦ ଏଥିରେ ନିର୍ଦ୍ଦୋଷ ଏବଂ ଯଦି ଦୋଷୀ କିଏ ରହିଛି ତେବେ ସେ ହେଉଛନ୍ତି ତାଙ୍କ ବାପା ଏବଂ ମା, ଛାତ୍ରୀଙ୍କ ବାପା ମା। କିନ୍ତୁ ଏପର୍ଯ୍ୟନ୍ତ ଯେତିକି ଇନଭେଷ୍ଟିଗେସନ୍ ହୋଇଛି ଏବଂ ଆଜି ଯେଉଁ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିଛି, ଅଳ୍ପ ସମୟ ପରେ ଆଉ ଟିକେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛି ଯେ ପ୍ରମୋଦ ବେହେରାଙ୍କୁ ଗିରଫ କରିଛି ପୋଲିସ ଏବଂ ବଡ଼ କାର୍ଯ୍ୟାନୁଷ୍ଠାନ ତାଙ୍କୁ ଆଉ ଟିକେ ପରେ କୋର୍ଟ ଚାଲାଣ କରାଯିବ। ଏସ୍ପି ଅଫିସରେ ଆମେ ବର୍ତ୍ତମାନ ଅଛୁ। ଏଇ ଘଟଣା ହେଉଛି, ଏଇ ଯେଉଁ ଗିରଫଦାରୀ ହେଉଛି ପୁରା କାର୍ଯ୍ୟାନୁଷ୍ଠାନର ଗୋଟେ ପାର୍ଟ ମାତ୍ର, ଗୋଟେ ଅଂଶ ବିଶେଷ ମାତ୍ର। ଇନଭେଷ୍ଟିଗେସନ୍ ଏବେ ବି ଅନ୍ ଅଛି, ଏବେ ବି ଚାଲିଛି ଏବଂ ଏବେ ଅପେକ୍ଷା କରାଯାଇଛି ପୋଷ୍ଟମର୍ଟମ ରିପୋର୍ଟକୁ, ତାପରେ ବାପା ମାଙ୍କ କଥା ଆସିବ। କିନ୍ତୁ ମୂଳ କଥା ଯେଉଁ ଯଦି କଥା କହିବା, ପୋଲିସ ପାଖରେ ଠୋସ୍ ପ୍ରମାଣ ପହଞ୍ଚିଛି ତପନ, ଗୋଟିଏ କି ଦୁଇଟି ନୁହେଁ, ଗଣ୍ଡାଏ କି ଦୁଇ ଗଣ୍ଡା ନୁହେଁ, ବରଂ 50ରୁ ଉର୍ଦ୍ଧ୍ୱ ଅତି କହିବା ଖରାପ ଭିଡ଼ିଓ ତାହା ଅତି ଚତୁରତାର ସହ ପ୍ରମୋଦ ବେହେରା ନିଜେ ରେକର୍ଡ କରିନେଇଛି ଯୁବତୀଙ୍କର ଅଜ୍ଞାତ ସାରରେ ଏବଂ ସେଇ ସବୁ ଭିଡ଼ିଓକୁ ରିଟ୍ରାଇଭ୍ କରାଯାଇଛି। ତାକୁ ପ୍ରମୋଦକୁ ପଚରାଉଚରା କରାଯିବା ପରେ ସେ ସ୍ୱୀକାର ମଧ୍ୟ କରିଛି କେଉଁଭଳି ପରିସ୍ଥିତିରେ କେଉଁ କେଉଁ ଦିନ ସେ ଭିଡ଼ିଓ ଗୁଡ଼ିକୁ ରେକର୍ଡ କରିଥିଲା ଏବଂ କାହା କାହା ପାଖକୁ ପଠାଇଥିଲା। ପ୍ରମୋଦର ସ୍ୱୀକାରୋକ୍ତି ଥିବା ପୋଲିସ ପକ୍ଷରୁ କୁହାଯାଇଛି। ଅଳ୍ପ ସମୟ ପରେ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯିବ ଏବଂ ପୁରା ଘଟଣା ବାବଦରେ ଅବଗତ କରାଯିବ। କିନ୍ତୁ ଏବେ ବି ଇନଭେଷ୍ଟିଗେସନ ଯେହେତୁ ଅନ୍ ରହିଛି, ଆମେ ବାରମ୍ବାର ମଧ୍ୟ ପୋଲିସର ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ସହିତ ଟଚ୍ରେ ଅଛୁ ଯେ ପୋଷ୍ଟମର୍ଟମ ରିପୋର୍ଟ ଏବଂ ବାପା ମାଙ୍କ ଭୂମିକା ତାକୁ ନେଇ କ'ଣ କହୁଛନ୍ତି। ପୋଲିସ ପକ୍ଷରୁ କୁହାଯାଇଛି ପୋଷ୍ଟମର୍ଟମ ରିପୋର୍ଟ ଅନୁମାନ କରାଯାଉଛି ହୁଏତ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ଆସି ପହଞ୍ଚିବ ଏବଂ ବାପା ମାଙ୍କ ଭୂମିକା ତାପରେ ଯାଇକି ସ୍ପଷ୍ଟ ହେବ। କାରଣ ପୋଲିସ ବାପା ମା ଘରୁ ବାହାରିବା ଏବଂ ପୁଣି ଥରେ ଘରେ ପ୍ରବେଶ କରିବା, ସେଦିନ ଗାଁ ଦାଣ୍ଡରେ ଯେଉଁ ହରକତ ହୋଇଥିଲା, କିଛି ଆକ୍ଟିଭିଟିଜ୍ ହୋଇଥିଲା, ତାର ସିସିଟିଭି ଫୁଟେଜ ପାଇସାରିଛି, ପ୍ରମାଣ ପାଇସାରିଛି। ଏବଂ ସେ ପ୍ରମାଣ ଯଦି ଏଇଭଳି କିଛି କହିବା, ଏସ୍ପି ତ ବୋଧେ ସାମ୍ବାଦିକ ସମ୍ମିଳନୀରେ କହିପାରନ୍ତି, ପୀଡ଼ିତା ଏବଂ ପୁରୁଷ ବନ୍ଧୁଙ୍କ ମଧ୍ୟରେ ବାର୍ତ୍ତାଳାପ ସକାଳୁ ହୋଇଛି, ହ୍ୱାଟ୍ସଆପ୍ରେ ସେମାନେ କଥା ହୋଇଛନ୍ତି, ଚାଟ୍ କରିଛନ୍ତି।
ପାଖାପାଖି 7:30 ପର୍ଯ୍ୟନ୍ତ ଉଭୟ ଚାଟ୍ କରିଛନ୍ତି। ବାପା ଏବଂ ତାଙ୍କ ମା, ଅର୍ଥାତ୍ ଛାତ୍ରୀଙ୍କର ବାପା ଏବଂ ତାଙ୍କ ମା, ସେମାନେ 7:45ରୁ ଘରୁ ବାହାରି ଯାଇଛନ୍ତି। ତେଣୁ 7ଟା କ୍ଷମା କରି 7:30 ପର୍ଯ୍ୟନ୍ତ ଏଇଠୁ ଅନୁମାନ କରାଯାଉଛି ଯେ ପୀଡ଼ିତା ଜୀବିତ ଥିଲେ। ତେବେ 7:30ରୁ 7:45 ଭିତରେ ଯେଉଁ 15 ମିନିଟ୍ ସମୟ ରହିଲା, ସେଇ 15 ମିନିଟ୍ ସମୟ ଭିତରେ କ'ଣ ବାପା ମା ଏତେ ବଡ଼ କାଣ୍ଡ କରିଦେଲେ ଏବଂ ଚାଲିଗଲେ, ପୁଣି ଥରେ ଫେରିକି ଆସିଲେ? ଏଇଠି ରହିଛି ପୋଲିସର ସନ୍ଦେହ। ତଥାପି ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। କିନ୍ତୁ ଆଉ ଗୋଟେ କେ ମଧ୍ୟ ରହିଛି, ପୀଡ଼ିତା ଯଦି ଆତ୍ମହତ୍ୟା କଲେ, ସେଇ କେଟି ରହୁଛି ଯେ ଯଦି ପୀଡ଼ିତା ଆତ୍ମହତ୍ୟା କଲେ, ନିଜେ କିରୋସିନ ପେଟ୍ରୋଲ ଢାଳିକି ଆତ୍ମହତ୍ୟା କଲେ, ପେଟ୍ରୋଲ କେଉଁଠୁ ଆଣିଲେ ସେ କଥା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରି ନାହିଁ। ଏହା ଛଡ଼ା ପୀଡ଼ିତା ଯେଉଁ ଜାଗାରେ ତାଙ୍କର ମୃତଦେହଟି ମିଳିଲା, ସେଇଠି ବସିକି ହିଁ ସେ ଆତ୍ମଦାହ କରିଦେଲେ, ଧାଁ ଦୌଡ଼ କେଉଁଠି କଲେନି। ଆମେ ଦେଖିଛୁ ବଳଙ୍ଗାରେ ପୀଡ଼ିତା ଧାଁ ଦୌଡ଼ କରିଥିଲେ, ବାଲେଶ୍ୱରର ପୀଡ଼ିତା ଜୀବନ ବିକଳରେ ବଞ୍ଚାଇବା ଲାଗି ପ୍ରିନ୍ସିପାଲଙ୍କ ଅଫିସ ଭିତରୁ ଧାଇଁଥିଲେ ଏବଂ ଏ କ୍ଷେତ୍ରରେ ସେମିତି ଦେଖିବାକୁ ମିଳିଲାନି। ତାହା କେମିତି ସମ୍ଭବ? ଏଇ କେଁଟି ରହିଛି ଏବଂ ଏ କେ ଆମେ କହିବା ଯେ ସମୟ ଲାଗିବ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ନଭେଶ, ଆମେ କହିପାରିବା ପୋଷ୍ଟମର୍ଟମ ରିପୋର୍ଟ ଏବେ ଗୋଟିଏ ବଡ଼ ଦିଗ ପ୍ରତି ମଧ୍ୟ ସୂଚନା ଦେଇପାରେ, ଗୋଟିଏ ବଡ଼ ଦିଗକୁ ମଧ୍ୟ ଖୋଲିପାରେ ଯାହା ଅନାଲୋଚିତ ହୋଇ ରହିଛି।
ଯେହେତୁ
ଟିକେ ଅଟକାଉଛି ନଭେଶ। ତେବେ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ପୁରୁଷ ବନ୍ଧୁ ପ୍ରମୋଦ ବେହେରା ଗିରଫ ହୋଇସାରିଛନ୍ତି। ପ୍ରମୋଦକୁ ଗିରଫ କରିସାରିଛି କେନ୍ଦ୍ରାପଡ଼ା ପୋଲିସ। ଆଉ ଅଭିଯୁକ୍ତଙ୍କର ମୋବାଇଲରୁ ଅଶ୍ଳୀଳ ଭିଡିଓ ମଧ୍ୟ ରିଟ୍ରିଭ୍ ମଧ୍ୟ କରାଯାଇଛି। 50ରୁ ଅଧିକ ଭିଡିଓ ପୋଲିସ ବର୍ତ୍ତମାନ ଜବତ କରିଛି। ଗ୍ରାମାଞ୍ଚଳ ଥାନାରେ ଏନେଇ ଛାତ୍ରୀଙ୍କର ବାପା ଏତଲା ଦେବା ପରେ ପୋଲିସ ତାଙ୍କୁ ଗିରଫ କରିଥିବା ସୂଚନା ରହୁଛି। ଏହା ସହିତ ପୁରୁଷ ବନ୍ଧୁଙ୍କ ନାମରେ ସଙ୍ଗୀନ ଦଫା ମଧ୍ୟ ସବୁ ଲାଗିଛି। ତେବେ ନଭେଶ, ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି ଯେ ପୁରୁଷ ବନ୍ଧୁଙ୍କୁ ଗିରଫ କରାଯାଇ ସାରିଛି, ଏହା ସହିତ ତାଙ୍କ ବିରୋଧରେ ସଙ୍ଗୀନ ଦଫା ସବୁ ମଧ୍ୟ ଲାଗିଛି। ତେଣୁ ଖୁବ୍ ଶୀଘ୍ର କୋର୍ଟ ଚାଲାଣ କରାଯିବା ପରେ ହୁଏତ ପୋଲିସ ତାଙ୍କୁ ରିମାଣ୍ଡରେ ଆଣିପାରେ ପଚରାଉଚରା ମଧ୍ୟ କରିବା ପାଇଁ।
ତାଙ୍କୁ ପୋଲିସ ଗିରଫ ଦର୍ଶାଇ ସାରିଛି, କୋର୍ଟ ଚାଲାଣ କରିବ। ଏସ୍ପି ଅଫିସ ପାଖାପାଖି ଅଞ୍ଚଳରେ ତାଙ୍କୁ ରଖାଯାଇଛି, ପଚରାଉଚରା ତାଙ୍କୁ କରାଯାଉଛି ଏବଂ ଏବେ ଡାକ୍ତରୀ ମାଇନା ପାଇଁ ପଠାଯିବ। ତାପରେ ଗ୍ରାମାଞ୍ଚଳ ଥାନା ଯାହାକି ରହିଲା ପଟ୍ଟାମୁଣ୍ଡାଇରେ, ସେଠିକି ନିଆଯିବ, ସେଠୁ ତାପରେ କୋର୍ଟ ଚାଲାଣ କରାଯିବ। ଏବଂ ପୋଲିସ ଯେଉଁ ଦଫା ଲଗେଇଛି 5ଟି ଦଫା, ସେଥିମଧ୍ୟରେ ସବୁଠୁ କହିବା ଯେ ଅତି ଗୁରୁତ୍ୱପୂର୍ଣ୍ଣ ଦଫା ହେଉଛି ବିଏନ୍ଏସ୍ର 66। ଏ ଦଫା କହୁଛି ଯେ ହତ୍ୟା ପାଇଁକି ଦାୟୀ ବା ମୁଖ୍ୟମନ୍ତ୍ରୀ ମୃତ୍ୟୁ ପାଇଁ ଦାୟୀ 20 ବର୍ଷର ସଜା ରହିଛି। ତା ତଳକୁ ଯଦି କହିବା ଆବେଟମେଣ୍ଟ ଅଫ୍ ସୁଇସାଇଡ୍, ଅର୍ଥାତ୍ ଯେଉଁ ରହିଛି 108 ବିଏନ୍ଏସ୍ର, ସେଇଟା ମଧ୍ୟ ଲାଗିଛି, 10 ବର୍ଷ ସଜା ତା ଦେହରେ ରହିଛି। ବାକି ତ ଯେଉଁ IT act କଥା କୁହନ୍ତୁ କିମ୍ବା ଅଶ୍ଳୀଳ ମେସେଜ ପଠାଇବା କଥା କୁହନ୍ତୁ, ଭାଇରାଲ କରିବା କଥା କୁହନ୍ତୁ, ସର୍ବସାଧାରଣରେ ତାଙ୍କର ଚରିତ୍ର ହନନ କଥା କୁହନ୍ତୁ, ଏସବୁ ତ ଅଛି। କିନ୍ତୁ ଏଥିରେ 3 ବର୍ଷ, 2 ବର୍ଷ, ଏମିତି 3 ମାସ ପର୍ଯ୍ୟନ୍ତ ମଧ୍ୟ କିଛି କିଛି ଦଫାରେ ରହିଛି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦଫା ରହିଛି, ପୋଲିସକୁ ଏଠି ପ୍ରୁଭ୍ କରିବାକୁ ପଡ଼ିବ ଯେ ବାସ୍ତବିକ ଯେଉଁ ଦଫା ଗୁଡ଼ିକ ଲଗେଇଛି ସେ ନେଇକି ସେ ପୋଲିସ ପ୍ରମାଣ ପାଇଛି ତ, କୋର୍ଟରେ ତାକୁ ସଠିକ୍ ଢଙ୍ଗରେ ଉପସ୍ଥାପିତ କରିପାରିବ ତ, ଏବଂ ଯଦି ତାହା ପାଇଛି ସାମ୍ବାଦିକ ସମ୍ମିଳନୀ ଏସ୍ପି କରିବାକୁ ଯାଉଛନ୍ତି, ସେଇ ସାମ୍ବାଦିକ ସମ୍ମିଳନୀରେ ପୁରା କଥା ସାମ୍ନାକୁ ଆଣିବେ ଯେ କେଉଁ ଭଳି ପରିସ୍ଥିତିରେ ସେ ଯେଉଁ ଦଫା ଗୁଡ଼ିକ ଲଗାଇଲେ, ଯେଉଁ ଛାତ୍ରୀଙ୍କର ବାପାଙ୍କର ଏତଲା କ୍ରମେ ତାର ବେସ୍ କ'ଣ ରହିଛି, ଆଧାର କ'ଣ ରହିଛି। ତେଣୁ ପୋଲିସ ବେଶ ଦୃଢ଼ୋକ୍ତି ପ୍ରକାଶ କରୁଛି, ତା ପାଖରେ ଏଭିଡେନ୍ସ ସେମିତି ରହିଛି। ଏବଂ ଆଉ ଗୋଟେ କଥା ମଧ୍ୟ ଯାହା ଜଣାପଡ଼ିଛି, ଅବଶ୍ୟ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସେ ବାବଦରେ କହିବେ, ସେଦିନ ଯେଉଁ ବାର୍ତ୍ତାଳାପ ହୋଇଥିଲା ସେ ବାର୍ତ୍ତାଳାପ କିଛି ଟେନ୍ସ ଥିଲା, ନର୍ମାଲ ବାର୍ତ୍ତାଳାପ ପୂର୍ବରୁ କୁହାଯାଉଥିଲା ହ୍ୱାଟ୍ସଆପ୍ ଚାଟ୍ ତ ନର୍ମାଲ ଥିଲା, କିନ୍ତୁ ବାର୍ତ୍ତାଳାପ ଯେଉଁ ହୋଇଛନ୍ତି, କଥା ହୋଇଛନ୍ତି ଫୋନ୍ରେ, ତାହା ଟେନ୍ସ ଥିଲା। ସେ ଟେନ୍ସ କ'ଣ ପାଇଁକି ଥିଲା ବାର୍ତ୍ତାଳାପ ଥିଲା, କ'ଣ କଥାବାର୍ତ୍ତା ହୋଇଥିଲା, ସେ ନେଇକି ଯଦି କେହି କହିପାରିବେ ଦୁଇ ଜଣ ଭିତରୁ ଛାତ୍ରୀ ତ ନାହାନ୍ତି, ଏବେ ସେ ଅଭିଯୁକ୍ତ ଅଛି, ଅଭିଯୁକ୍ତ ମୁହଁରୁ ସତ ଉଗାଳିବା ପାଇଁ ପୋଲିସ ଉଦ୍ୟମ କରୁଛି। କିନ୍ତୁ ପୁଣି ଆମେ ଯଦି କହିବା ପୀଡ଼ିତ ଯେଉଁ ଅଭିଯୁକ୍ତଙ୍କର ବାପା ଏବଂ ମା, ଆମେ ତାଙ୍କ ଘରକୁ ମଧ୍ୟ ଯାଇଥିଲୁ 2 ଦିନ ତଳେ, ସେମାନେ ତାକୁ ଗୋଟେ କଥା ସ୍ପଷ୍ଟ କହୁଛନ୍ତି, ତାଙ୍କ ପୁଅ ସେମିତି ଚରିତ୍ରର ନୁହେଁ, ସେ ଭଲ ପାଉଥିଲା ସେ ଝିଅକୁ ଠିକ୍ ଅଛି, ତାଙ୍କୁ ବାହା ହେବା ପାଇଁ ମଧ୍ୟ ଯୋଜନା କରୁଥିଲା ଠିକ୍ ଅଛି, କିନ୍ତୁ ଏଭଳି କାଣ୍ଡ ସେ ଭିଆଇବ ତାକୁ ସେ ବିଶ୍ୱାସ କରିପାରୁନାହାନ୍ତି। ତେଣୁ ପୋଲିସ ଏ ଘଟଣା ସଠିକ୍ ତଦନ୍ତ କରି ବାପା ମା ବିରୁଦ୍ଧରେ ଆଗେ ଆକ୍ସନ ନେଉ, ତାପରେ ପୁଅ ପାଖକୁ ଆସୁ। କିନ୍ତୁ ପୋଲିସ ପ୍ରଥମେ ପୁଅର ଅଭିଯୁକ୍ତ ଅର୍ଥାତ୍ ଯେଉଁ ଅଭିଯୁକ୍ତର ଯେଉଁ ଦୋଷ ତାକୁ ଚିହ୍ନଟ କରିସାରିଛି। ଏବେ ସେକେଣ୍ଡ ଫେଜ୍ର ଇନଭେଷ୍ଟିଗେସନ ଯେହେତୁ ଚାଲିଛି, ଅନୁମାନ କରାଯାଉଛି ହୁଏତ ଆସନ୍ତା ସପ୍ତାହ ସୁଦ୍ଧା ସେକେଣ୍ଡ ଫେଜ୍ ଇନଭେଷ୍ଟିଗେସନ ଶେଷ ହୋଇଯିବ, ଫରେନ୍ସିକ୍ ଲାବୋରେଟୋରୀରୁ ଭିସେରା ରିପୋର୍ଟ ଆସିବ, ପୋଷ୍ଟମର୍ଟମ ରିପୋର୍ଟ ଆସିବ ଏବଂ ତାପରେ ଗୋଟେ
ମଧ୍ୟ ପହଞ୍ଚିପାରେ। ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ତଦନ୍ତ ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।
ବର୍ତ୍ତମାନ ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଆସନ୍ତା 13 ତାରିଖରେ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଆଉ ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 12 ତାରିଖରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ନେଇ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି 24 ଘଣ୍ଟା ପରେ ବଢ଼ିବ ବର୍ଷାର ବିସ୍ତୃତି। ଆସନ୍ତା 12 ତାରିଖ ପାଇଁ 4 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ବର୍ଷା ଲାଗି ରହିବା ନେଇ ପୂର୍ବାନୁମାନ କରାଯାଇଛି।
ଆସନ୍ତା 13 ତାରିଖ ବେଳକୁ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର, ଯାହାର ପ୍ରଭାବରେ ଆସନ୍ତା 12 ତାରିଖ ପରଠୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବା ନେଇକି ଆକଳନ କରାଯାଉଛି। ଏବଂ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ପ୍ରଥମେ ଦେଖିବାକୁ ମିଳିବ। ଇଏ ହେଉଛି ଆସନ୍ତା 24 ଘଣ୍ଟାର ମ୍ୟାପ୍, ଯେଉଁଠି ପାଖାପାଖି 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ବିଶେଷ ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏହି 4 ଜିଲ୍ଲାରେ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ଏହି ଜାଗାରେ ଦେଖିବାକୁ ମିଳିବ ଏବଂ ବର୍ଷାର ପରିମାଣ 7ରୁ 11 ସେଣ୍ଟିମିଟର ରହିପାରେ ବୋଲି ଆକଳନ କରାଯାଉଛି। ଏବଂ ତା ବ୍ୟତୀତ ଝଟକା ପବନ ଏହିସବୁ ଜିଲ୍ଲାଗୁଡ଼ିକରେ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗ ରହିପାରେ। ଏବଂ ତା ପରବର୍ତ୍ତୀ ସମୟରେ 11ରୁ 12 ତାରିଖ ପର୍ଯ୍ୟନ୍ତ ପାଖାପାଖି 26 ଜିଲ୍ଲାକୁ ବର୍ଷା ନେଇ ସତର୍କ କରାଯାଇଛି। ସେହିଭଳି ଭାବରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏସବୁ ଜିଲ୍ଲାରେ ବା ଏହି 4 ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏବଂ ଅନ୍ୟ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ରହିବ, କିଛି କିଛି ସ୍ଥାନରେ ଝଟକା ପବନ ମଧ୍ୟ ରହିପାରେ। କିନ୍ତୁ 12 ତାରିଖ ବେଳକୁ ଯେତେବେଳେ ଲଘୁଚାପ କ୍ଷେତ୍ର 13 ତାରିଖ ବେଳକୁ ସୃଷ୍ଟି ହେବ, ତା ପୂର୍ବରୁ ସାରା ରାଜ୍ୟକୁ ଆଲର୍ଟ କରାଯାଇଛି। ବିଶେଷ ଭାବରେ 12 ତାରିଖର ଇଏ ଚିତ୍ର ଆପଣ ଦେଖୁଛନ୍ତି। 12 ତାରିଖରେ ସମଗ୍ର ରାଜ୍ୟକୁ ୱାର୍ଣ୍ଣିଂ ଭିତରେ ରଖାଯାଇଛି ଏବଂ ବିଶେଷ ଭାବରେ କୋରାପୁଟ, ରାୟଗଡ଼ା, କନ୍ଧମାଳ ଏବଂ ଗଜପତି ଏହି 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଯେଉଁଠି ବର୍ଷାର ପରିମାଣ ପାଖାପାଖି 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ହେଇପାରେ। ଏବଂ ତା ବ୍ୟତୀତ ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଏବଂ ନୟାଗଡ଼ ରହିଲା, ଗଞ୍ଜାମ ରହିଲା, କେଉଁଝର ରହିଲା, ପୁରୀ ରହିଲା, ଏସବୁ ଜିଲ୍ଲାରେ, ଖୋର୍ଦ୍ଧା ଏବଂ ପୁରୀ ଏସବୁ ଜିଲ୍ଲାରେ ବର୍ଷାର ପରିମାଣ ପାଖାପାଖି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ରହିପାରେ। ବିଜୁଳି ଘଡ଼ଘଡ଼ି ସହିତ କିଛି କିଛି ସ୍ଥାନରେ ଝଟକା ପବନ ମଧ୍ୟ ରହିପାରେ। ଇଏ ହେଉଛି 13 ଏବଂ 14 ତାରିଖର ମ୍ୟାପ୍, ଯେଉଁଠି ଦକ୍ଷିଣ ଓଡ଼ିଶାଟିକୁ ଆପଣ ଦେଖୁଛନ୍ତି ଅରେଞ୍ଜ ୱାର୍ଣ୍ଣିଂ ଭିତରେ ରଖାଯାଇଛି, ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି ରହିଲା, କୋରାପୁଟ ରହିଲା, ନବରଙ୍ଗପୁର ରହିଲା, ରାୟଗଡ଼ା ଏବଂ ଗଜପତି ଏ ସବୁ ଜିଲ୍ଲାରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଏବଂ ଅନ୍ୟ ଜିଲ୍ଲାଗୁଡ଼ିକ ଆପଣ ଦେଖୁଛନ୍ତି ନୂଆପଡ଼ା, ବଲାଙ୍ଗୀର ରହିଲା, କଳାହାଣ୍ଡି ରହିଲା, କନ୍ଧମାଳ ରହିଲା ଏବଂ ଗଞ୍ଜାମ ରହିଲା, ଏସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ଅନ୍ୟ ସମସ୍ତ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏବଂ ସେଇଭଳି ଭାବରେ ଇଏ ଯେଉଁ ମ୍ୟାପ୍ଟି ଆପଣ ଦେଖୁଛନ୍ତି, ଇଏ ହେଉଛି 14 ଏବଂ 15 ତାରିଖର ମ୍ୟାପ୍। ମାଲକାନଗିରି, କୋରାପୁଟ ଏହି ଦୁଇ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, ଅର୍ଥାତ୍ ହାଲୁକାରୁ ମଧ୍ୟମ ଧରଣର ବର୍ଷା। ଏହି ଦୁଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିପାରେ। ଏବଂ ସେଇଭଳି ଭାବରେ ଧୀରେ ଧୀରେ ବର୍ଷାର ବିସ୍ତୃତି ତାପରେ କମିବ, କାରଣ 15 16 ତାରିଖ ବେଳକୁ କେବଳ 4 ଜିଲ୍ଲାକୁ, 5 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ, ଯେଉଁଠି କୋରାପୁଟ ରହିଛି, ରାୟଗଡ଼ା ରହିଛି, କଳାହାଣ୍ଡି ରହିଛି, ଗଜପତି ଏବଂ ଗଞ୍ଜାମ ରହିଛି। ଏବଂ ସେଇଭଳି ଭାବରେ 17 ତାରିଖ ବେଳକୁ ମଧ୍ୟ 3 ଜିଲ୍ଲା ରହିଛି, କୋରାପୁଟ, ରାୟଗଡ଼ା ଏବଂ ଗଜପତି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ଲଘୁଚାପର ପ୍ରଭାବରେ ରାଜ୍ୟରେ 12 ତାରିଖ ପରଠୁ ବର୍ଷାର ବିସ୍ତୃତି ବଢ଼ିବ। ସମୁଦ୍ର ଅଶାନ୍ତ ରହିବା କାରଣରୁ 13 ଏବଂ 14 ତାରିଖ ବେଳକୁ ଦକ୍ଷିଣ ଉପକୂଳ ନିକଟବର୍ତ୍ତୀ ଯେଉଁ କୋଷ୍ଟ ଏରିଆ ରହିଛି ବା ସମୁଦ୍ର ଉପକୂଳ ରହିଛି, ତା ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ବର୍ତ୍ତମାନ ସମୟରେ ବାରଣ କରାଯାଇଛି। ତେଣୁ ଆସନ୍ତା 24 ଘଣ୍ଟାରେ ରାଜ୍ୟରେ 24 ଜିଲ୍ଲା ପାଇଁ ପ୍ରବଳ ବର୍ଷା ରହିଛି ଏବଂ ତାପରେ 12 ତାରିଖ ପରଠୁ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିବ।
ରେକର୍ଡ ଭାଙ୍ଗୁଛି ସୁନା ଦର, ଆକାଶ ଛୁଆଁ ଏବେ ସୁନା ଦାମ। ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନାର ଦାମ 94,445 ଟଙ୍କା ରହିଛି। ସେହିପରି 24 କ୍ୟାରେଟ୍ ସୁନାର ଦାମ 1,03,040 ଟଙ୍କା ରହିଛି। କ୍ରମାଗତ ଭାବରେ ସୁନା ଦାମ ବଢ଼ିବାରେ ଲାଗିଛି। ଆଉ ଖୁବ୍ ଶୀଘ୍ର 22 କ୍ୟାରେଟ୍ ସୁନାର ଦାମ ଲକ୍ଷେ ଟପିଯିବାର ମଧ୍ୟ ଅନୁମାନ କରାଯାଉଛି। ଆମେରିକାର ଟାରିଫ ବୃଦ୍ଧି ପରେ ସୁନା ଦର ଲଗାତାର ଭାବରେ ବୃଦ୍ଧି ପାଇଚାଲିଛି। ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଉ ଟ୍ରମ୍ପଙ୍କର ଟାରିଫ ବୃଦ୍ଧିର ପ୍ରଭାବ ପଡ଼ିଛି ସୁନା ବ୍ୟବସାୟ ଉପରେ।
ତେବେ କାହିଁକି ବଢୁଛି ସୁନା ଦର, ତାପରେ ମଧ୍ୟ ଆସନ୍ତୁ ଟିକେ ନଜର ପକାଇ ନେବା। ଆମେରିକାର ଟାରିଫ ନୀତି ଯୋଗୁଁ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଅଧିକାଂଶ ସୁନା ମଧ୍ୟ ଆମେରିକାରୁ ଯାହା ଆମଦାନୀ କରାଯାଉଛି ତାହା ମଧ୍ୟ ବଢ଼ିବାରେ ଲାଗିଛି, କାରଣ 50% ଟାରିଫ ବର୍ତ୍ତମାନ ଆମେରିକା ଭାରତ ଉପରେ ଲଗାଇଛି। ବିଶ୍ୱ ବଜାରରେ ଅସ୍ଥିରତା ଦେଖାଯିବା ଯୋଗୁଁ ଯେଉଁ ନିବେଶକମାନେ ରହିଛନ୍ତି ସେମାନେ ସୁନା ଉପରେ ନିବେଶ କରିବା ପାଇଁ ବିଶେଷ ଭାବରେ ଆଗ୍ରହ ପ୍ରକାଶ କରୁଥିବା ହେତୁ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି। ସେହିପରି ଭାରତୀୟ ସେୟାର ବଜାରର ତଳମୁହାଁ ହେବା, ଭାରତୀୟ ସେୟାର ବଜାରର ସୂଚକାଙ୍କ ତଳମୁହାଁ ହେବା ଯୋଗୁଁ ସୁନା ଉପରେ ଅଧିକ ବିଶ୍ୱାସ କରୁଛନ୍ତି ଲୋକ। ତେଣୁ ସୁନା ଉପରେ ଯେତେ ଇନଭେଷ୍ଟମେଣ୍ଟ ହେଉଛି ସେହି ଅନୁସାରେ ସୁନାର ରେଟ୍ ମଧ୍ୟ ବଢ଼ୁଛି। ତା ସହିତ ଭାରତୀୟ ସେୟାର ବଜାରର ତଳମୁହାଁ ହେବା ଯୋଗୁଁ ସୁନା ରେଟ୍ ମଧ୍ୟ ବଢ଼ି ଚାଲିଛି। ଆଉ ସୁରକ୍ଷିତ ସଞ୍ଚୟର ଏକ ବଡ଼ ବିକଳ୍ପ ବର୍ତ୍ତମାନ ସୁନା ଭାବରେ ଉଭା ହୋଇଛି। ଲୋକମାନେ ବା ନିବେଶକମାନେ ବିଶେଷ ଭାବରେ ସୁନା ଉପରେ ନିବେଶ କରିବା ପାଇଁ ପସନ୍ଦ କରିଥାନ୍ତି। ତେବେ ଏ ରହୁଛି କିଛି କାରଣ, ଯାହା ମଧ୍ୟରୁ ପ୍ରମୁଖ କାରଣ ଚାରିଟି ହେଉଛି ଆମେରିକା ଲଗାତାର ଭାବରେ ଭାରତ ଉପରେ 50% ଯେଉଁ ଟାରିଫ ବୃଦ୍ଧି କରିଛି, ସେ ଟାରିଫ ବୃଦ୍ଧି କରିବାର ପ୍ରଭାବ ସୁନା ଦର ଉପରେ ମଧ୍ୟ ପ୍ରତିଫଳିତ ହେଉଛି। ବିଶ୍ୱ ବଜାରରେ ଅସ୍ଥିରତା ଯୋଗୁଁ ମଧ୍ୟ ଏଇଭଳି ସୁନା ରେଟ୍ ବୃଦ୍ଧି ପାଇଥାଏ। ସୁନା ସହିତ ଯେତେ କାରବାର, ସୁନା ସମ୍ବନ୍ଧିତ ବଣ୍ଡ ବି ହେଉ, ତାହା ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ବିଶ୍ୱ ବଜାରରେ ଅସ୍ଥିରତା ଗୋଟିଏ ବଡ଼ କାରଣ ହେଉଛି ସୁନା ଦର ବୃଦ୍ଧି ପାଇବାର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ତ୍ରିନାଥ ଲେଙ୍କା ରହିଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ସୁନା ରେଟ୍ ଲଗାତାର ଭାବରେ ବୃଦ୍ଧି ପାଇ ଚାଲିଛି, ଆକୁ ଦେଖି ଆପଣଙ୍କର ମତ କ'ଣ ଯେ ଏଇ ରେଟ୍ ଆଗକୁ ଆହୁରି ବଢ଼ିବ ନା ଟିକେ କିଛି କମିବାର ସମ୍ଭାବନା ଆପଣ ଦେଖୁଛନ୍ତି?
ଟ୍ରମ୍ପଙ୍କର ଯଦି ଯୋଉ ଏକଚଟିଆ ନୀତି, ଏପଟେ ଟାରିଫର ଯୋଉ ବର୍ତ୍ତମାନ ପ୍ରେସର ରହିଛି, ସେଥିପାଇଁ ବଜାରରେ ଆପଣଙ୍କର ଯଦି ଦେଖିବେ ସବୁ ସେଣ୍ଟ୍ରାଲ ବ୍ୟାଙ୍କ ସୁନା କିଣୁଛନ୍ତି। କାରଣ ସୁନା କିଣି କିଣି ବର୍ତ୍ତମାନ ଯଦି ଦେଖିବେ $3,534 ପର ଟ୍ରୟ ପହଞ୍ଚିଥିଲା, ବର୍ତ୍ତମାନ $391, $3,491ରେ ବର୍ତ୍ତମାନ ଟ୍ରେଡ କରୁଛି। ଏବଂ ଏପଟେ ଯଦି ଦେଖିବା ରୁପି ବି ବର୍ତ୍ତମାନ ୱିକ୍ ହେଇ ଚାଲିଛି। ରୁପି ୱିକ୍ ହେଲା ପରେ $87.87, 87 rupees ବର୍ତ୍ତମାନ ଭର୍ସେସ ଆପଣ ଗୋଟେ ଡଲାରରେ ବର୍ତ୍ତମାନ ଟ୍ରେଡ କରୁଛି। ତେଣୁ ସେଥିପାଇଁ ବର୍ତ୍ତମାନ ସୁନାର ଦର ବର୍ତ୍ତମାନ ବଢି ବଢି ଚାଲିଛି, ଯୋଉଟା କି ଆପଣ ଦେଖିବେ 24 କ୍ୟାରେଟର ସୁନାର ଦର ପାଖାପାଖି 1,04,000 ପାଖାପାଖି ଚାଲିଛି। ଏବଂ ଏପଟେ 22 କ୍ୟାରେଟର ସୁନା ଦର 94,000 ଉପରେ ଟ୍ରେଡ କରୁଛି। ଏବଂ ଏ ଯାହା ଲାଗୁଛି, ଏ ଯେହେତୁ ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଭଲ ନାହିଁ, ଡୋନାଲ୍ଡ ଟ୍ରମ୍ପଙ୍କର ନୀତି କାହାକୁ ପସନ୍ଦ ହଉନାହିଁ, ଯେହେତୁ ସେ ବାରମ୍ବାର ଚେଞ୍ଜ କରୁଛନ୍ତି ତାଙ୍କ ମତ ଆଉ ତାଙ୍କର ପଲିସି ଚେଞ୍ଜ କରୁଛନ୍ତି, ଏକ୍ଜିକ୍ୟୁଟିଭ ଅର୍ଡର ସାଇନ୍ କରୁଛନ୍ତି। ସେଥିପାଇଁ ନିବେଶକ ମାନେ ଏଥିରେ କିଛି ଦିନ ପାଇଁ ସେମାନେ ନିବେଶ କରୁଛନ୍ତି ସେଫ ହେଭେନ ବା ଗୋଲ୍ଡରେ। ଯେତେବେଳେ ସୁନାରେ ନିବେଶ କରୁଛନ୍ତି, ସୁନାର ପ୍ରାଇସ୍ ବର୍ତ୍ତମାନ ବଢି ବଢି ଚାଲିଛି। ଏବଂ ଭାରତ ଉପରେ
ତେବେ ଗୋଟିଏ ସୁରକ୍ଷିତ ନିବେଶର ଏକ ବିକଳ୍ପ ବର୍ତ୍ତମାନ ସୁନା ଭାବରେ ଉଭା ହୋଇଛି। ସୁନାର ବଣ୍ଡ ହେଉ ବା ସୁନା କିଣିବା ହେଉ, ସୁନା ଉପରେ ଇନଭେଷ୍ଟ କରିବା ହେଉ, ଗୋଟିଏ ସୁରକ୍ଷିତ ସଞ୍ଚୟ ବା ଗୋଟିଏ ବଡ଼ ବିକଳ୍ପ ବର୍ତ୍ତମାନ ସୁନା ଭାବରେ ଉଭା ହୋଇଛି। ଆପଣଙ୍କ ମତରେ ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ବିଶ୍ୱ ବଜାରରେ ଯଦି ଦେଖିବା ଯେ ବର୍ତ୍ତମାନ ଟାଇମରେ ନିବେଶକ ମାନଙ୍କର ଯୋଉ ରହିଛି ଯେ ସେମାନେ ସୁନାରେ ଦେଖୁଛନ୍ତି, ଯଦି ମାର୍କେଟ ଯଦି ଦେଖିବେ ଭୋଲାଟିଲିଟି ରହୁଛି, ତେଣୁ ସୁନାରେ ସେମାନେ ଦେଖୁଛନ୍ତି ଆଉ ଗୋଟେ ଅଦର ବିକଳ୍ପ ଦେଖୁଛନ୍ତି, ସେଥିପାଇଁ ସେଥିରେ ନିବେଶ କରୁଛନ୍ତି। ତେଣୁ ସୁନା ଯେତେବେଳେ ନିବେଶ, ଯେତେବେଳେ ଷ୍ଟକ୍ ମାର୍କେଟ କୁହାଯାଏ ବା ଅଦର ମାର୍କେଟ କୁହାଯାଏ, ସେଥିରେ ଯେତେବେଳେ ଆପଣଙ୍କର ଭୋଲାଟିଲିଟି ରହୁଛି, ସେଥିପାଇଁ ନିବେଶକ ମାନେ ନିବେଶ କରୁଛନ୍ତି ଆପଣଙ୍କର ଗୋଲ୍ଡ। ଏବଂ ତା ସହିତ ଯଦି ସେଣ୍ଟ୍ରାଲ ବ୍ୟାଙ୍କ ଦେଖିବା ଯେ ବହୁତ କିଛି ସେଣ୍ଟ୍ରାଲ ବ୍ୟାଙ୍କ ଆପଣ ଆଗରୁ ଆପଣ ଜାଣିଛନ୍ତି, ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ ବି ଆଗରୁ ବହୁତ ଥର ଆପଣଙ୍କର କିଣି କିଣି ଚାଲିଥିଲେ, ଆପଣଙ୍କ କିଣି ଚାଲିଥିଲେ ଏବଂ ଅଦର ସେଣ୍ଟ୍ରାଲ ବ୍ୟାଙ୍କ ବି କିଣି ଚାଲିଥିଲେ। ତେଣୁ ବର୍ତ୍ତମାନ ସେଥିପାଇଁ ସୁନାର ପ୍ରାଇସ୍ ବର୍ତ୍ତମାନ ଉପରେ ବଢି ବଢି ଚାଲିଛି। ଏବଂ ଇଏ ରେଟ୍ ବର୍ତ୍ତମାନ ଯାହା ଲାଗୁଛି 1,04,000 ପାଖ, ଯୋଉ 1,15,000 ପାଖାପାଖି ଯିବାର ଚାନ୍ସ ଅଛି। ଏପଟେ 24 କ୍ୟାରେଟର ଆଉ 22 କ୍ୟାରେଟର ସୁନା ଦର ପାଖାପାଖି ଆପଣଙ୍କର ଲକ୍ଷେ ପାର କରିବ ବୋଲି ଯେ ବହୁତ ଶୀଘ୍ର ଯାହା ଅନୁମାନ କରାଯାଉଛି।
ଆମେରିକା ବାରମ୍ବାର ଟାରିଫ ବୃଦ୍ଧି କରିବା ଯୋଗୁଁ ସୁନା ଉପରେ କାହିଁକି ଏହାର ମ୍ୟାକ୍ସିମମ୍ ଇଫେକ୍ଟ ପଡୁଛି? ସୁନା ରେଟ୍ କାହିଁକି ବଢୁଛି ଆମେରିକାର ଟାରିଫ ବଢାଇବା ଯୋଗୁଁ? ଏହାକୁ ଟିକେ ସରଳ ଭାଷାରେ ବୁଝେଇବେ ଶ୍ରୀଯୁକ୍ତ ଲେଙ୍କା?
ଦେଖନ୍ତୁ, ଯେତେବେଳେ ଟାରିଫ ଯେତେବେଳେ ଲାଗୁଛି, ଯେତେବେଳେ ଆପଣ ଯଦି ଦେଖିବେ ଏଣ୍ଟାୟାର ବିଶ୍ୱରେ ଭାରତ ଉପରେ ସର୍ବାଧିକ, ଭାରତ ଆଉ ବ୍ରାଜିଲ ଉପରେ ସର୍ବାଧିକ ଟାରିଫ ଲାଗିଛି ପାଖାପାଖି 50%ର। ତେଣୁ ସେଥିପାଇଁ ଯେତେବେଳେ ଅନିଶ୍ଚିତ ଭିତରେ ଯାଉଛି, ଯେତେବେଳେ ଅଧିକ ଟାରିଫ ରହୁଛି, ତେଣୁ ଇକୋନୋମିକ ଭୋଲାଟିଲିଟି ବେଶୀ ବଢି ଯାଉଛି। ତେଣୁ ଯେତେବେଳେ ଦେଖାଯାଉଛି ଏଥିରେ 9 ଟୁ 11 ବିଲିୟନ ଡଲାରର ଲସ୍ ଆସୁଛି, ତେଣୁ ସେଥିପାଇଁ ଆପଣଙ୍କର ନିବେଶକ ମାନେ ସୁନାକୁ ଦେଖୁଛନ୍ତି ଗୋଟେ ସେଫ ହେଭେନ ବା ନିବେଶ ସ୍ଥାୟୀ ନିବେଶ ହିସାବରେ ନେଉଛନ୍ତି। ତେଣୁ ସେଇଟା ହେଉଛି ଆର ମେଜର କାରଣ।
ଅଦରୱାଇଜ ଏତେ ଜଲ୍ଦି ସୁନା ବଢି ନଥାନ୍ତା। କିନ୍ତୁ ଅନ୍ୟ ଯଦି ଆମେ ଦେଖିବା ସୁନାର ଦର, ଯେହେତୁ ଡଲାର ଯେତେବେଳେ ବିଶ୍ୱ ବଜାରରେ ୱିକ୍ ହେଇଛି ଅଦର କରେନ୍ସି ତୁଳନାରେ, ଏପଟେ ଗୋଲ୍ଡରେ ଟ୍ରାଞ୍ଜାକ୍ସନ କରିବା ପାଇଁ ଆଗକୁ ବି ଦେଖାଯାଉଛି ସେମାନେ ଗୋଲ୍ଡରେ ଟ୍ରାଞ୍ଜାକ୍ସନ କରିବେ। ସେଥିପାଇଁ ସେଣ୍ଟ୍ରାଲ ବ୍ୟାଙ୍କ ସବୁ ହେଜ୍ କରୁଛନ୍ତି ଇନଫ୍ଲେସନ ଏଗେନଷ୍ଟରେ, ଇଣ୍ଟରେଷ୍ଟ ରେଟ୍ ଏଗେନଷ୍ଟରେ ଏବଂ କରେନ୍ସି ଏଗେନଷ୍ଟରେ। ତେଣୁ ଯେତେବେଳେ କିଣୁଛନ୍ତି ସେଣ୍ଟ୍ରାଲ ବ୍ୟାଙ୍କ, ସେଥିପାଇଁ ସୁନାର ଦର ଆପଣଙ୍କର ବଢି ବଢି ଚାଲୁଛି।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ରହିଥିଲେ ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବାରମ୍ବାର ସୁନା ରେଟ୍ ଏଠି ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ 22 କ୍ୟାରେଟ୍ ସୁନାର ଦାମ 94,000ରୁ ଅଧିକ ରହିଛି ଏବଂ 22 24 କ୍ୟାରେଟ୍ ସୁନାର ଦାମ ଲକ୍ଷେ ଟଙ୍କା ମଧ୍ୟ ପାର କରିସାରିଛି ଏବଂ ଖୁବ୍ ଶୀଘ୍ର 22 କ୍ୟାରେଟ୍ ସୁନା ଦର ମଧ୍ୟ 1 ଲକ୍ଷ ଟଙ୍କା ଟପିଯିବ ବୋଲି ମଧ୍ୟ ଅନୁମାନ କରାଯାଉଛି। ଏବଂ ଆକାଶ ଛୁଆଁ ସୁନା ଦରକୁ ନେଇ ମଧ୍ୟ ଗ୍ରାହକଙ୍କର ଯେତିକି ଚିନ୍ତା ବଢୁଛି, ବ୍ୟବସାୟୀଙ୍କର ଚିନ୍ତା ମଧ୍ୟ ସେତିକି ମାତ୍ରାରେ ବଢ଼ି ଚାଲିଛି।